ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତମ। ଆଜି ଆମ ଗେହ୍ଲା ଭାବରେ ରେଜଲ୍ଟ ବାହାରିଛି। ରେଜଲ୍ଟରେ ତା ସହିତ ଗୋଟେ ପ୍ରାଙ୍କ କରିବା। ସେ ଫେଲ୍ ହେଇଯାଇଛି ବୋଲି ଦେଖା ସେ କେମିତି ରିଆକ୍ଟ କରୁଛି। ଏଇ ବାଡ଼ି କାଇଁ ବେ? ତୋତେ ର ର, ଆଜି ତୋ ବିଚାରଟା କରୁଛି। କିସ ତ ହାଲ କିସ? କିସ ଫେଲ୍ ହେଇଛୁ, ତଥାପି ବସି ମୋବାଇଲ ଦେଖୁଛୁ?
ସ୍କୁଲ ବାଲେ କରିଦେବେ।
ଆପେ ଆପେ ଫେଲ୍ ତତେ କରିଦେବେ।
ସବୁ ତ ଠିକ ଲେଖୁଛି ମୁଁ।
ଆଉ ଠିକ ଲେଖୁଛୁ ତ କାଇଁ ଫେଲ୍ କଲେ? ଆଉ ତ କାଇଁ ଛୁଆ କଲେନି?
ମୁଁ ବି ଜାଣିନି।
ଜାଣିନି। ସ୍କୁଲରୁ ବି ବାହାର କରିଦେଇଛନ୍ତି। କହିଛନ୍ତି ଶିବରାଜ ଆଉ ଆସିବନି ଆମ ସ୍କୁଲ। ଏଥର ଦିଟା ଗୁରୁ ଦିଟା ଛେଳି ନେଇ ଆସିଲେ ମୁଣିବୁ।
ସେ ବାହାର ସ୍କୁଲଟା ଗୋଟେ।
ପାଠ ପଢିବୁନି, ମୋବାଇଲ ଦେଖିବୁ ଦିନ ରାତି, ଝିଅ ସହିତ ବୁଲିବୁ। ବାଳ ସ୍କୁଲ ପାଠ ପଢିଥିଲେ ଦେଇନଥାନ୍ତେ ନା ରେଜଲ୍ଟ?
ହୋମୱାର୍କ ବି କରୁଛି ସବୁଦିନ।
ଆଉ ହୋମୱାର୍କ କରୁଛୁ, ଭଲ ପାଠ ଯଦି ଲେଖୁଛୁ, ସେ ଲେଖିଛୁ ସବୁ, ଏଟା କାଇଁ ମାର୍କ କାଇଁ? ଫେଲ୍ ହେଇଛୁ କାହିଁକି? ଲେଖା ହେଇଛି ଦେଖ, ଶିବରାଜ ଫେଲ୍, ଦେଖ। ଏଇ ଲେଖା ହେଇଛି ଦେଖ, ଏଇ ଶିବରାଜ ଫେଲ୍।
10 100 ଲେଖା ହେଇଛି ଏଠି।
କୋଉଠି 100 ଲେଖା ହେଇଛି?
ଦେଖୁନ, ଏଠି 100 ଲେଖା ହେଇଛି ନା।
100 ମାନେ ଏଠି ଲେଖା ହେଇଛି 100 ମାର୍କ ଶିବରାଜ ରଖିପାଇଲାନି। ଉଠୁ, ପାଠ ପଢ। ହଁ? ବର୍ଷ ହରି ଖାଲି ପଇସା ଦିଆହଉଛି ମାଷ୍ଟରକୁ, ସ୍କୁଲ ଟ୍ୟୁସନ ସବୁ ପଇସା ଦିଆହଉଛି। ତୁ ତ ଉଠି ପାରୁନୁ ନା କିସ? ଦେଖ, ଭଲରେ ଦେଖ, କେରେ ଫେଲ୍ ହେଇଛି ତୁ। ତୁ ଆଉ ଏଠି ରହିବା ଦରକାର ନାହିଁ, ତୁ ଯା। ଯିବୁ ନା? ଟିକେଟ କାଟିଦେମି। ବସ, ଉଠିକି ବସ। ତ ବସୁନୁ। ଆନି ର ର, କାହିଁକି ବାଡ଼ିଟା କି? ୟୁକେଜି, ୟୁକେଜି, ତୋର ୟୁକେଜି ହେଇଗଲା ନା କି ୟୁକେଜିର?
ଦେଖୁନ, ୟୁକେଜି, ୟୁକେଜି ଲେଖା ହେଇଛି।
ୟୁକେଜି ଲେଖିଛି। ଏଲକେଜିରୁ ତୁ ୟୁକେଜି କି ଯାଇପାଇଲୁନି, ସେଇଥିପାଇଁ ଲେଖିଛି ଯେ ୟୁକେଜି ଯାଇପାଇଲାନି। ତୁ ସେଇ ଏଲକେଜିରେ ରହିବୁ, ନହେଲେ ତୋତେ କହିଲେ ବାହାରେ ଯା, ଆମ ସ୍କୁଲରୁ ଅଲଗା ସ୍କୁଲରେ ପାଠ ପଢ଼ିବୁ ଯା।
ଏଠି କିସ ପାଇଁ ଲେଖିଛି?
ସେଟା ଲେଖିଛି ତୁ ଫେଲ୍ ହେଇଯାଇଛୁ।
ଏଇଟା?
ସେଟା ବି ଫେଲ୍, ସବୁ ଫେଲ୍। ଯେତିକି ଫାଷ୍ଟରୁ ଏକ୍ଜାମ୍ ହେଇଛି ସବୁର ତୁ ଫେଲ୍ ହେଇଛୁ।
10, 20।
ହଁ।
ହେଲେ କେତେ ମିଶେଇକି?
କେତେ ଏବେ ଏଇଠି ପୁରା ଟୋଟାଲ ଏଇଠି ତମ ଦିଦି ଲେଖି ଦେଇଛନ୍ତି, ଲେଖି ଦେଇଛନ୍ତି ଶିବରାଜ, ଶିବରାଜ ଫେଲ୍ ଲେଖି ଦେଇଛନ୍ତି। ମନ ଦେଇକି ପାଠଟା ପଢ଼ିଥିନେ, ପାଠଟା ପଢ଼ିଥିନେ ତୁ ପାସ୍ କରିଥାନ୍ତୁ। ଦିନ ରାତି 24 ଘଣ୍ଟା ତ ମୋବାଇଲ, ଟିଭି। ତୁ ଦେଖିଥିଲେ ସେ ପଢ଼ୁନି। ହୁଁ? ସେମାନେ ପାଠ ପଢ଼ୁଛନ୍ତି ବୋଲି ସେ ପାସ୍ ହେଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ତୁ ତ ଫେଲ୍ ହେଇଛୁ। ତତେ ପାଠ ପଢ଼େଇବୁ ଆଉ ତୁ ଯା ତମ ଘରକୁ। ବର୍ଷ ହରି ପଇସା ଦିଆ ହେଉଛି, ଟ୍ୟୁସନ ଯାଉଛି, ଘର ପଢ଼ୁଛି, ଫେଲ୍ ହେଇକି ଆଇଛି। ସକାଳୁ ପାଠ ନ ପଢ଼ି ମୋବାଇଲ ଧରି ବସିଯାଇଛି, ମୋବାଇଲ ଧରି ବସିଯାଇଛି। ବାଡ଼ିଟା ପାଉନି, କେଠି ଲୁଚେଇ ଦେଇଛୁ? ଦେଖିଛୁ ନା ଲେଖା ହେଇଛି କି ଏଠି ଫେଲ୍ ହେଇଛୁ? ଦେଖ, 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 କଣା ଦେଖ।
ଏଟା ତ କିସ ଲେଖା ହେଇଛି? 40, 23, 23।
ହଁ, 23।
40, 23, 23, 20, 15, 12, 12, 20, 23, 23, 12, 9, 16, 21, 11, 12, 18, 20, 50.
ଯେରକ ଫେଲ୍ ହେଇଛୁ ଆଜି ଅନନି, ଏଇ ଦିନ ସାରା ହେଇଠି ବସିବୁ, ପାଠ ପଢ଼ିବୁ, ଖାଇତେ ଦେମିନି ଆଜି। ଆଜି ତୋର ଉପାସ। ବର୍ଷ ହରି ପଇସା ଦିଆହେଇକି ପାଠ ପଢ଼ା ହଉଛି, ଦେଖିଲାକୁ ଆଜି ତୋର ଉପାସ। ବୁଝିଲୁ? ବୁଝିଲୁ ନା ବେ? ଏଇ ପାଟିରୁ ଭାଷା ବାହାରୁନି, କାଟୁନି ତୋତେ। ଦେଖ, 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 ହଉଛି, ଦେଖୁଛୁ ନା?
ମାରିବି ନାହିଁ।
ଓ ପିଟି ସାର୍, ଦେଇ ସାର୍। ବଡ଼ ଲୋକ ଉପରେ ତ ହାତ ଉଠିଗଲାଣି ନା? ଆଁ, କିଛି କୁହାହଉନି ବୋଲି ଫେଲ୍ ହେଇଛୁ, ଆହୁରି କଥା କହୁଛୁ ନା ତୁ? ମୁଁ ଉପରେ ଜବାବ ଦଉଛୁ। ମାଡ଼ ଗାଳି ଯଦି ତୁ କାଟନ୍ତା, ତୁ ଏରକ ହୁଅନ୍ତୁନି। ସକାଳୁ ଉଠି ବାହାରି ଯିବ ସେ ଝିଅ ସାଙ୍ଗର। ଆଉ ପାଠ ପଢ଼ିବା ଦରକାର ନାହିଁ, ଦରକାର ନାହିଁ। ଏଥର ଗୁରୁ ଛେଳି ମୁଣିବୁ, ଏଥର ଗୁରୁ ଛେଳି ମୁଣିବୁ। ଭାଇ ଫେଲ୍ ହେଇଯାଇଛି, ଭାଇ ଫେଲ୍ ହେଇଯାଇଛି। ଆଉ ତାଙ୍କ ସ୍କୁଲ ନେବେନି କହିଛନ୍ତି। ସେ ସ୍କୁଲ ନେବେନି, ନେବେନି, ଏଠି ଲେଖି ଦେଇଛନ୍ତି, ଆଉ କୌଣସି ସ୍କୁଲ ବି ତୋତେ ନେବେନି।
ନେବେ।
ତୋ ମୁହଁ ଦେଖିକି ନେବେ, ତୋ ରୂପ ଯୌବନ ଦେଖିକି ନେବେ। ଏ ଲେଖିଦେଇଛନ୍ତି ପରା, କେହି ସ୍କୁଲ ଦିଦି ସାର୍ କେହି ନେବନି, ସେ ଭଲ ଛୁଆ ନୁହେଁ।
ଆର ସ୍କୁଲରେ କହିନାହାନ୍ତି।
ବେଟା ଲେଖିଦେଇଛ ନା, ତୁ ଯୋଉ ସ୍କୁଲ ଯିବୁ ଆଡ଼ମିସନ୍ କରତେ, ଏଇଟା ଦେଖେଇବୁ। ଦେଖେଇଲା ମାନେ ସେ ଦେଖିଦେବେ ଯେ ତୁ ଭଲ ଛୁଆ ନୁହେଁ।
ସେଇଟା କରିଦେବେ।
ଏଇଟା କାହିଁ ନେବୁ? ଆଉ ସେ ପଚାରିଦେବେ ନା, ଏଲକେଜିର ରେଜଲ୍ଟ କାହିଁ? ଆମେ କ'ଣ କହିବା କହ? ଆଁ, ତୁ ଠିକ୍ ଲେଖିଥିଲୁ ନା ବେ? ଲେଖିଥିଲେ ନା ତୁ, ନା ଆଉ କାହା ଖାତା ଲେଖିଦେଇଛୁ?
ଆଉ କାହା ଖାତା?
ହଁ।
ଆଉ କାହା ଖାତା ଲେଖିନି ତ।
ଆଉ ତୁ ଯଦି ଲେଖିଛୁ, କାହିଁ ଫେଲ୍ ହେଲୁ କହ ମତେ? କୁକୁର ସୁକୁର ରନ୍ଧା ଯିବ ନା ଭାଙ୍ଗୁଛୁ? ଜାଣିଛୁ ନା ସତ, ସେଦିନ ମାରଟା ଭୁଲି ଯାଇଛୁ ନା ତୁ? ଆଁ, ରିପୋର୍ଟ ପୁରା ଫେଲ୍ ହେଇଯାଇଛି। ମୁଁ ରିପୋର୍ଟରେ ଫେଲ୍ ହେଇଯାଇଛି। ହଁ, ଫେଲ୍ ହେଇଯାଇଛି। ଲେଖା ହେଇଛି ତାକୁ, କେହି ସ୍କୁଲ ତାକୁ ଆଡ଼ମିସନ୍ ହବନି। ହଁ।
ଟ୍ୟୁସନ୍ ନେବେ।
ଟ୍ୟୁସନରେ ପାଠ ପଢ଼ିକି ଲାଭ କିସ ହବ? ଟ୍ୟୁସନରେ ପାଠ ପଢ଼ିଲେ ଆର୍ମି ହେଇଯିବୁ।
ଟ୍ୟୁସନ୍।
କହୁଛି ମୋତେ ସ୍କୁଲ ନ ନେଲେ କିସ ହେଲା, ଟ୍ୟୁସନ ନେବେନି କି? ହୁଁ। ରଖିଛି। ନା, 10 ମାର୍କ କଟିଯାଇଛି।
10 ମାର୍କ କଟି।
590 ରଖିଛି ପରା। 600। 600ରୁ 590 ରଖିଛି। ହୁଁ।
ଏଇଟା ପୁରା।
ଗେଲା ବାବୁ ସାଙ୍ଗରେ ମୁଁ ସତେ କ'ଣ ପାନ୍ କରୁଥିନି। ତୁ ଫେଲ୍ ହେଇନୁ, ତୁ ପୁରା ପାସ୍ କରୁଛୁ। 10 ମାର୍କ କଟିଛି କର।
10 ମାର୍କ କଟିଛି, କାଇଁ ମାରିଲୁ?
ମୁଁ ପୁରା ଭିଡ଼ିଓ କରୁଥିନି।
ଏଇଟା କହିଛି 59 0।
ହଁ।
1000 ହେଲା।
ଆଁ?
ଏଇଟା ଯୋଉ ହେଲା।
ହଁ।
50 90 ହେଲା।
ହଁ, 90 ନା, ଏଇଠି ଆଉ 10 ମାର୍କ କଟି ଯାଇଛି ତୋର, ବୁଝିପାରିଲୁ ନା?
ହଁ।
ହଁ।
10 ମାର୍କ କଟିଛି ଡ୍ରଇଂର।
ହଁ, ସେଇ ଡ୍ରଇଂରେ କଟି ଯାଇଛି।
ଡ୍ରଇଂର ତ ଦିଦି କହିଲେ ଏନି ଏନି ଏନି।
ଏଇନି ତୁ ଭଲ ରଙ୍ଗ ଡ୍ରଇଂ କଲୁନି?
ଭଲ ରଙ୍ଗ କରିଛି।
ତତେ ଶୁଣୁ, ସେ ଏଇଥର ଦେଖିଲୁ ନା, ଆରଥର ମନ ଦେଇକି ଦେଖ, ପୁରା 600ରୁ 600 ମାର୍କ ଆଣିବୁ।
600ରୁ 6।
ହଁ, ଗୋଟେ ମାର୍କ ଦେଖ କଟିବନି। ଦେଖ, ଏଇଟା ଦେଖ, ଏଇଟା ପୁରା ଆଣିଛୁ, ଗୋଟେ ମାର୍କ କଟିଛି। ଏଇଟା 300 ମାର୍କର ଏକ୍ଜାମ ହେଇଥିଲା, ଗୋଟେ ମାର୍କ କଟିଛି। ସେଇ ନକ ଏଇଟା ବି ସେମିତି କରିବୁ।
ଗୋଟେ ମାର୍କ।
ହଁ।
ଏଇଟା ଗୋଟେ ମାର୍କ।
ହଁ, ଗୋଟେ ମାର୍କ ଖାଲି କଟିଛି ଏଇଟା।
2 4 9।
ଏଇଟା ହଁ, ଏଇଟା ଦେଖ, ସବୁ ଠିକ୍ ଲେଖିଛୁ, ଖାଲି ଗୋଟେ ମାର୍କ କଟିଯାଇଛି।
ଏଇଟା ଟୁ।
ଏଟା ବି ସେରକ ସବୁ ଏଟା ସେଇ, ହଁ? ଏଇଟା 10 ଡ୍ରଇଂଟା ଭଲ କରୁନୁ, ଡ୍ରଇଂର ସବୁ ତୋର ଇଏ ଅଛି। ଡ୍ରଇଂର 5 ମାର୍କ କାଟି ଦେଇଛି, ଆଉ ସବୁର ଗୋଟେ ଗୋଟେ ମାର୍କ 90, କେତେ କହିଲି, 99 99 ରଖିଛି, 100 100ରୁ କଟିଯାଇଛି। ଗଲା ହବ ପରେ ଫେଲ୍ ହେଇନି, ତା ସହିତ ମୁଁ ପ୍ରାଙ୍କ କରୁଥିଲି। କହୁଛି କାରଣ ମୁଁ ଯଦି ଫେଲ୍ ହେଇନି, ମୋତେ ମାରୁଥିଲୁ କାହିଁକି?
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।